ଟିମ୍କୁ ଫେରିଲେ ହାର୍ଦ୍ଦିକ। ବର୍ଷ ପରେ ହାର୍ଦ୍ଦିକ ପାଣ୍ଡିଆ ଏହି ଦଳକୁ ଫେରିଛନ୍ତି। ସିସିଆଇକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରୁ ଫେରିବା ପରେ ହାର୍ଦ୍ଦିକ ଆଜିକାଲି ଏକ ବ୍ରେକ୍ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେ ପୁନର୍ବାର କ୍ରିକେଟ ପଡ଼ିଆକୁ ଫେରିବାକୁ ଯାଉଛନ୍ତି। ଏହାର କାରଣ ଟିମ୍ ଇଣ୍ଡିଆ ସିରିଜ୍ ନୁହେଁ, ବରଂ ଏକ ଘରୋଇ ଟୁର୍ଣ୍ଣାମେଣ୍ଟ। ଗୋଟିଏ ପଟେ ଭାରତୀୟ ଦଳ ନଭେମ୍ବର 22ରୁ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବା ପଡ଼ିଆକୁ ଅନାଇବ। ତେବେ ଏହାର ଗୋଟିଏ ଦିନ ପରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆ ବି ଆକ୍ସନରେ ନଜର ଆସିବେ। ଦୀର୍ଘ ଦିନ ଧରି ଟେଷ୍ଟ ଦଳରୁ ବାହାରିଥିବା ହାର୍ଦ୍ଦିକ ପାଣ୍ଡିଆଙ୍କ ଅଷ୍ଟ୍ରେଲିଆର ନୁହେଁ, କେବଳ ଭାରତ ନିଜର ଯାଦୁ ଦେଖାଉଥିବା ଦେଖିବାକୁ ମିଳିବ। Bureau report, Odisha news.